ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସକୁ ବେଙ୍ଗାଲୁରୁ ସ୍ଥିତ ନିମହାନ୍ସ ଯିବା ପ୍ରସଙ୍ଗ ଏବଂ କ୍ରାଇମବ୍ରାଞ୍ଚ ଆବେଦନକୁ ବିଚାର ଲାଗି ଗ୍ରହଣ କରିଛନ୍ତି ଝାରସୁଗୁଡା ଜିଲ୍ଲା ଏବଂ ଦୌରାଜଜ। ଗୋପାଳକୁ ବେଙ୍ଗାଲୁରୁ ସ୍ଥିତ ନିମହାନ୍ସ ନେବା ଲାଗି ଗତ 22 ତାରିଖରେ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସକୁ ଏ ପ୍ରସଙ୍ଗ ନେବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଆବେଦନକୁ ବିଚାର ଲାଗି ଗ୍ରହଣ କରିଛନ୍ତି ଝାରସୁଗୁଡା ଜିଲ୍ଲା ଏବଂ ଦୌରାଜଜ। ଗୋପାଳକୁ ବେଙ୍ଗାଲୁରୁ ସ୍ଥିତ ନିମହାନ୍ସ ନେବା ଲାଗି ଗତ 22 ତାରିଖରେ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ଗୋପାଳ ଦାସ ଏବଂ ତା ପରିବାରକୁ ସୁରକ୍ଷା ଦେବା ଲାଗି ହାଇକୋର୍ଟରେ ଦାୟର ହୋଇଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁଙ୍କ ପକ୍ଷରୁ ଦାୟର ଏହି ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଗୋପାଳ ଦାସ ସହିତ ଆବେଦନକାରୀଙ୍କ କ'ଣ ରହିଛି ସମ୍ପର୍କ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏହା ସହିତ ଆବେଦନକାରୀଙ୍କ ପକ୍ଷରୁ ଦାୟର ମାମଲା ବିଚାରଯୋଗ୍ୟ ନୁହେଁ ବୋଲି କୋର୍ଟ କହିଛନ୍ତି।